ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ବର୍ଷୀଲା କଂଗ୍ରେସ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ଜିନିଷ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଆହ୍ୱାନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ବିଭିନ୍ନ ବ୍ଲକ ଏରିଆରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତେଣୁ ଏହି ବିକ୍ଷୋଭରେ ସାମିଲ ଥିଲେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ରବି ଦାସ, ରୁନୁ ସିଂହ, ମଦନ ମୋହନ ଭକ୍ତା, ଶେଖ ଜୈରୁଦ୍ଦିନ, ଅନିଲ ମହାପାତ୍ର, ପୁନ ଦାସ ଓ ମହିଳା ନେତ୍ରୀ ସୁକାନ୍ତି ଭକ୍ତା, ପ୍ରଣତି ସାହୁ ଏବଂ ଶହ ଶହ କଂଗ୍ରେସ କର୍ମୀ ସାମିଲ ହୋଇ ବିକ୍ଷୋଭ କରିଥିଲେ।
ଗୁପ୍ତା କଂଗ୍ରେସ ପ୍ରେସିଡେଣ୍ଟ।
ଏବଂ ଜିଲ୍ଲା ସଭାପତି ନିର୍ଦ୍ଦେଶ କ୍ରମେ
କଂଗ୍ରେସ କଣ ପାଇଁ କଣ ହଉଛି?
ଆଜି ସାରା ଭାରତରେ ସୋନିଆ ଗାନ୍ଧୀଙ୍କ ଡାକରାରେ
ଆମର ନେତା ବିଜନ ଭାଇଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦ୍ର ସରକାରର ଯେଉଁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦ ନେଇ
ବିରୁଦ୍ଧରେ ଏ ବିକ୍ଷୋଭରେ ଜନସାଧାରଣଙ୍କୁ ସଚେତନ
ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଏବଂ ପ୍ରତିବାଦ ଗାନ୍ଧୀ ଛକଠାରେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଆହ୍ୱାନ କରାଯାଇଛି।
ଅତିରିକ୍ତ ମନମୋହନ ସିଂ ସେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଦର ଥିଲା।
ଏ କାର୍ଯ୍ୟକ୍ରମର ସଭାପତି ସମ୍ମାନ୍ୟ ସତ୍ୟନାରାୟଣ ଗୁପ୍ତା ମହୋଦୟ
ବର୍ଷ ମଧ୍ୟରେ
ଯେଭଳି ଗ୍ୟାସ୍ ଆପଣଙ୍କର ଯୋଉ ରହିଛି, ପେଟ୍ରୋଲ
ଆମମାନଙ୍କ ଗହଣରେ ଉପସ୍ଥିତ
ବଢି ବଢି ଭାବରେ ମାନେ ବଢୁଛି, ୟା ବାବଦରେ ଆପଣ କଣ?
ସମ୍ମାନୀୟ ସଞ୍ଜୀବ ଗିରି ମହୋଦୟ, ଯିଏକି ଟାଣୁଆ ନେତା, ଏ ବସ୍ତା ମାଟିର ପୁଅ, ସେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି। ସେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି।
ଆପଣଙ୍କ ଜୀବନଯାତ୍ରା ବ୍ୟାଘାତ ହେଉଛି, ଏହାଦ୍ୱାରା ସବୁ ଜିନିଷର ମୂଲ୍ୟ।
ଏବଂ ଗଣମାଧ୍ୟମ ଭାଇମାନେ,
ଏ ବାବଦରେ ସରକାର ଆପଣ କଣ ମେସେଜ ରଖିବେ?
ଆମ ମଞ୍ଚରେ ବସିଥିବା ସମସ୍ତ
ସାଧାରଣ ଲୋକମାନେ ଏଭଳିଆ ଟ୍ରବୁଲ ପଡ଼ିବେ ନାହିଁ।
ନେତୃମଣ୍ଡଳୀ
ମେସେଜ ଏହା ଯେ ସରକାର ସଚେତନ କରିବା ପାଇଁ ଆମେ ଏଇ ବିକ୍ଷୋଭ
ଏବଂ ପୁଲିସ ଭାଇମାନେ।
ପ୍ରଧାନମନ୍ତ୍ରୀ ତାଙ୍କର ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କମାନ୍ତୁ।
ବନ୍ଧୁଗଣ, ଆଜି ଯେଉଁ ଏ କାର୍ଯ୍ୟକ୍ରମ କରାଯାଇଛି,
ଆଗାମୀ ଦିନରେ ଆପଣ ଆଉ କଣ
ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରିବାର ଥିଲା, ମାତ୍ର ସରକାରଙ୍କ ଏ କୋଭିଡ ନିୟମକୁ ଆଖି ଆଗରେ ରଖି ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ଆଜି କରା
ଆଗାମୀ ଦିନରେ ଯଦି ଆମର ସୋନିଆ ଗାନ୍ଧୀ
ପରିଚୟଟା ଟିକେ ଦିଅନ୍ତୁ।
କଂଗ୍ରେସ ନାଁରେ ବିରୋଧ କରି କଂଗ୍ରେସକୁ ଯେଉଁଭଳି ଭାବରେ ଆସିଲେ, ଗରିବ ଆମର ପିଲାମାନେ ସବୁ ଗରିବ ହେଇକି
ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାରଣ କଣ?
କାର୍ଯ୍ୟକ୍ରମ ହେଉଛି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀ
ବସିଛନ୍ତି। ଯୋଉ ନିଯୁକ୍ତି ଦେବା କଥା ଆମର ପୂର୍ବ ବକ୍ତା କହୁଥିଲେ ରୁନୁ ବାବୁ, ଆଜି ଆପଣ କାହା ଘରେ ନିଯୁକ୍ତି ସେ ଦେଇଛନ୍ତି?
ଆଜି କେବଳ ବସ୍ତାରେ ନୁହେଁ, ଭାରତବର୍ଷରେ 7ରୁ ଏକ ସିରିଜ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରୁଛି।
ବର୍ଷକୁ 2 କୋଟି ଦେବା କଥା, କାହା ଘରେ ନିଯୁକ୍ତି ନାହିଁ। କରୁଣା ନାଁରେ ତ ଯାହା ହଉଛି ଅରୁଣ କରୁଣାର ତ୍ରୁଟିପୂର୍ଣ୍ଣ ନୀତି, କରୁଣା ବାବଦରେ ବ୍ୟବସ୍ଥା ଠିକ ବାଟରେ ନାହିଁ।
ସାଧାରଣ ଲୋକଙ୍କ ଉପରେ ତେଲ ବୃଦ୍ଧିକୁ ନେଇ ଡିଜେଲ, ପେଟ୍ରୋଲ
ୱେବସାଇଟରେ କୁହାଯାଉଛି, ତାକୁ ଆମେ ବିସ୍ତୃତ ଭାବରେ ବିବରଣୀ ଦିଆଯାଉ, କେତେ ମୃତ୍ୟୁ ହେଲେ, କେତେ ଲୋକ ମରିଛନ୍ତି, ସେ ବାବଦରେ କୁହାଯାଉ ନାହିଁ।
ସୋରିଷ ତେଲ, ଅତ୍ୟାବଶ୍ୟକ
ଏବଂ ଯେଉଁମାନେ କରୁଣାରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ୱେବସାଇଟରେ ଛାଡ଼ାଯାଉ, ତାଙ୍କ ପରିବାର ଲୋକ ଦେଖନ୍ତୁ ସେ କିଭଳି ଭାବରେ ମଲେ ଏବଂ କିଭଳି ଭାବରେ ତାଙ୍କୁ ଆକ୍ରାନ୍ତ ହେଇଛି, ତା ବି ମଧ୍ୟ କଲେ ନାହିଁ।
ତେଲ ଦର ଯେଉଁଭଳି ଭାବରେ ଇଣ୍ଡିଆର ନରେନ୍ଦ୍ର ମୋଦି ଲଗାତାର ଭାବରେ ବୃଦ୍ଧି କରିଚାଲିଛି।
ଶ୍ଵେତପତ୍ର ଦେଲେ ନାହିଁ। ଶ୍ଵେତପତ୍ର ଜରିଆରେ ଜଣେଇବା କଥା ଜନସାଧାରଣଙ୍କୁ, ସେଟା ବି ସେ କଲେ ନାହିଁ।
ଆମେ 65 ଟଙ୍କାରେ 70 ବର୍ଷରେ ଆମେ 100 ପାରେଇ ଗଲେ, ମାତ୍ର 7 ଯେତେବେଳେ କ୍ରୁଡ୍ ଅଏଲ 40 ଟଙ୍କା ଥିଲା, ସେତେବେଳେ ମନମୋହନ ସିଂ ସରକାର 60ରୁ 65 ଟଙ୍କା ଦଉଥିଲେ, ଯୋଉଥିପାଇଁ କି ଏମାନେ ନାଗିନ ଡ୍ୟାନ୍ସ କରୁଥିଲେ।
ମାତ୍ର ବିଧାୟକମାନେ ବିଧାନସଭାର ଯେଉଁମାନେ ନିର୍ବାଚିତ ହେଇଯାଇଛନ୍ତି, ସେମାନେ ମଧ୍ୟ ବି ଶ୍ୱେତପତ୍ର ପାଇଲେ ନାହିଁ। ତେଣୁ ସେମାନେ ମଧ୍ୟ ଯେଉଁଭଳି ଭାବରେ ଆଜି କୋହ ଉଠିଛି ଲୋକମାନଙ୍କ ପାଇଁ, ଆଜି ଜାତୀୟ କଂଗ୍ରେସ ଏଠି ବସିଛି। ତେଣୁ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ।
ନିକଟ ଅତୀତରେ ଆପଣମାନେ ବିଭିନ୍ନ ପେଟ୍ରୋଲ ପମ୍ପ ନିକଟ ଅତୀତରେ ଆପଣମାନେ ବିଭିନ୍ନ ପେଟ୍ରୋଲ ପମ୍ପ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଦିନରେ ସମସ୍ତେ ଶପଥ ନିଅନ୍ତୁ। ଆଜି ଏଇଭଳି ଭାବରେ ଆସିଛି ସମସ୍ୟା, ତାକୁ ଦୂର କରିବା ପାଇଁ ଏ ଦୁଇ ଭାଗୁଆଳି ସରକାର
ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କଣ କରିବେ?
ସ୍ୱେଚ୍ଛାଚାରୀ ସରକାର।
ଇଏ କହୁଛି, ନବୀନ ପଟ୍ଟନାୟକ କହୁଛି, ମୁଁ ତାଙ୍କୁ ସମର୍ଥନ କରୁନାହିଁ।
ତାଙ୍କର କିଛି ପୁଞ୍ଜିପତି ବନ୍ଧୁମାନେ ଭାରତବର୍ଷର ଅର୍ଥନୀତି ସୁଚିନ୍ତିତ ଯୋଜନା କରିଛନ୍ତି।
ସିଏ କହୁଛି ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଦେଖନ୍ତୁ, ରାଜ୍ୟସଭା ଭୋଟ ହେବା ବେଳକୁ ଇଏ ନେଇକି ସମର୍ଥନ କରିଦଉଛି।
ପନ୍ଥା ଗ୍ରହଣ
ସବୁ କ୍ଷେତ୍ରରେ ଆଜି ଯାହା କହୁଥିଲେ, ଆଜି ରାଜରାସ୍ତାକୁ ଖାଲି କଂଗ୍ରେସ ବେଳେ ପିଆଜ ଦର ବଢିଗଲା, ପେଟ୍ରୋଲ ଟିକେ ବଢିଗଲା, ତା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିକି ପାଟି ତୁଣ୍ଡ କରି ଆନ୍ଦୋଳନ କରି ସବୁ ବନ୍ଦ କରି ଆଜି ଲୋକଙ୍କୁ ପ୍ରଭାବିତ କରୁଥିଲେ।
ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶା
ଆଜି
ଯଦି ସରକାର ଯଦି ନ ଶୁଣେ, ଏ ବାବଦରେ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ?
ସରକାର ଯଦି ନ ହିସାବରେ କଂଗ୍ରେସ ତାର କର୍ତ୍ତବ୍ୟ କରିବ, ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ
ଆଜି କାହିଁକି ମୁହଁ ଖୋଲୁନାହାନ୍ତି? ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ବକ୍ତାମାନେ ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି ଏହି ପ୍ରତିବାଦ ଓ ବିକ୍ଷୋଭ ସଭା ମାଧ୍ୟମରେ।
ଏ ଆନ୍ଦୋଳନକୁ ଆହୁରି
ବନ୍ଧୁଗଣ,
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଥରେ ସରକାର ମଧ୍ୟ ଚିନ୍ତା କରିଛନ୍ତି କି ଆମ ରାଜ୍ୟରେ 14,000 ବସ୍ ଚାଲିଥିଲା,
ମା କଶ୍ଚିତ୍ ଦୁଃଖ ସମାଜସେବୀ।
12,000 ମାଲିକ।
ଯୋଉ।
ମାନେ ଡିଜେଲ ପେଟ୍ରୋଲ ବଢୁଛି,
65,000 କର୍ମଚାରୀ, ସେ କର୍ମଚାରୀଙ୍କ ଅବସ୍ଥା ସରକାର କେବେ ଚିନ୍ତା କରିଛନ୍ତି?
ମେସେଜ ଦେବା ପାଇଁ ଚାହୁଁଛନ୍ତି?
କଣ କରୁଛନ୍ତି ସେ 65,000 ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାନେ?
ଦଳ ଯୋଉ ଦିନଠୁ
ରାସ୍ତାରେ ଶାଗ ମାଛ ବିକିବା ଛଡା ଆଉ କିଛି କରୁନାହାନ୍ତି।
ବିଜେଡି ସରକାର ଏବଂ
କାହିଁକି ସରକାର ସେମାନଙ୍କ କଥା ଆଜି ବୁଝୁନାହାନ୍ତି?
ନରେନ୍ଦ୍ର ମୋଦି କହିଥିଲେ
ହଜାର ହଜାର କଳାକାର ମାନେ ଆଜି ଘରେ ବସିଛନ୍ତି।
ଆଏଗା। କଣ ଆମର ଆଚ୍ଛା ଦିନ ଆଏଗା? ଯେତେବେଳେ ମାନେ ପେଟ୍ରୋଲ ଦର ଆଉ
ଆଜି ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଯାଇଛି।
ବୃଦ୍ଧି
କଳା ସଂସ୍କୃତିର ଆମ ଓଡ଼ିଶା ଭରପୁର ଥିବା ବେଳେ କରୋନା ଆଜି ତାଙ୍କ ହସ ଲହରୀ ସବୁ ଛଡ଼େଇ ନେଇଛି।
କଂଗ୍ରେସ ସମୟରେ ପେଟ୍ରୋଲ ଦର ଆଉ ଡିଜେଲ ଦର ମାନେ ହ୍ରାସ ଥିଲା।
ବନ୍ଧୁଗଣ, ରାଜ୍ୟ ସରକାର ସେପଟେ ଚଲେଇଛନ୍ତି।
ଯୋଉ ନରେନ୍ଦ୍ର ମୋଦି ସରକାର ଆସିଲେଣି, ସେଇଦିନଠୁ ଶାସନ କରି ଚାଲିଛନ୍ତି
ଶିକ୍ଷା ଅନଲାଇନରେ ପାଠ ପଢା ହବ।
ମଣିଷମାନଙ୍କ ଉପରେ।
ସେ ଜାଣି ରଖିବା ଦରକାର, ସମସ୍ତଙ୍କ ପାଖରେ ସେ ଅନଲାଇନ ବଡ ମୋବାଇଲ ନାହିଁ।
ଗ୍ୟାସ୍ କଥା କହିବା, ଗ୍ୟାସ୍ କଥା କହିବା, ସେତେବେଳେ ସେ କହୁଥିଲେ
କେମିତି ପାଠ ପଢିବେ? ତାହେଲେ ସେ ଚାହୁଁଛନ୍ତି କିଛି ମୂର୍ଖ ହୁଅନ୍ତୁ, କିଛି ଏଜୁକେସନ ନିଅନ୍ତୁ।
ମାନେ ଆଉ ହାଣ୍ଡିଶାଳକୁ ଯିବେନି।
ମୂର୍ଖ ହେଲେ ସିନା ବାହାରେ ଦାଦନ ଖଟିବା ପାଇଁ ଯିବେ। ମୂର୍ଖ ହେଲେ ସିନା ନିର୍ବାଚନରେ ମଦ ହାଣ୍ଡିଆ ଖାଇ ଆମ ପଛରେ ଜୟ ଜୟ ଗାନ କରିବେ।
ଗ୍ୟାସ୍ ଆସିକି 900 ଟଙ୍କା
ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ।
900 ଟଙ୍କା ଦେଇକି
ସେଠି ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ମାଇକରେ ଡାକି ନେଇ ଚୂଡ଼ା ଗୁଡ଼ ଦେଇ ତାକୁ ମନ ଭରେଇ ଦେବେ ଏବଂ ନେତାମାନେ ତାଙ୍କ ପକେଟ ଗରମ କରିବେ।
ଯୋଉଦିନ ଆମର
ବନ୍ଧୁଗଣ, 2014 ମସିହା ପାଖରୁ ଲଗାତାର ଭାବେ ଆମେ ଆନ୍ଦୋଳନ କରି ଚାଲିଥିଲେ ମଧ୍ୟ ଭୂମିହୀନମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ଦିଆଯାଉନାହିଁ।
ତେଣୁ
କାହିଁକି ତହସିଲଦାର ମହୋଦୟ ଏବଂ ଆର୍ଆଇ ମହୋଦୟ ଭୂମିହୀନମାନଙ୍କୁ ଚିହ୍ନଟ କରାଯାଇ ପଟ୍ଟା ଦିଆଯାଉନାହିଁ?
ତେଣୁ ମୁଁ କହୁଛି,
ଆମ ବସ୍ତା ବ୍ଲକରେ 2200 ଭୂମିହୀନ ଚିହ୍ନଟ କରାଯାଇଥିବା ବେଳେ କାଲି ମୁଁ ବୁଝୁଥିଲି, ଗୋଟେ ସଦାନପୁର ପଞ୍ଚାୟତର ଲୋକକୁ ଦିଆଯାଉଛି ଲକ୍ଷ୍ମଣ ଖୁଣ୍ଟା ଜାଗାରେ ତାକୁ 4 ଡିସମିଲ ଜାଗା।
ଏମିତି
କଣ ପାଇଁ ସେ ଯିବ ଲକ୍ଷ୍ମଣ ଖୁଣ୍ଟା? ସେ ସଦାନପୁର ପଞ୍ଚାୟତରେ କଣ ପାଖ ପଞ୍ଚାୟତରେ ପତ୍ର ଝଡ଼ା ହେରକାରେ ନାହିଁ ଯେ ଜମି?
ହବ।
କାହିଁକି ସେ ଯିବ?
ଟଙ୍କାକିଆ ଚାଉଳ ପାଉଛେ, ଟଙ୍କାକିଆ ଚାଉଳ ଆମର ଏଇ
ସେମାନେ ସ୍ଲୋଗାନ ଦଉଛନ୍ତି ଯେ ଆମେ ଜମି ଦଉଛୁ, ସେମାନେ କିନ୍ତୁ ଯାଉନାହାନ୍ତି। କାରଣ ନ ଯିବା ପାଇଁ ସେ ଯୋଜନା କରୁଛନ୍ତି।
କିନ୍ତୁ ଆମର ଟଙ୍କା
ଜଣେ ଯିବା ପାଇଁ ଯେଉଁଠି ଯେ ସେ ଘର କରିଛି ଅନାବାଦୀ ଜାଗାରେ ଗୋଟେ ସୁଜୁନା ଛୁଇଁ ଗଛ ଲଗେଇଛି କି ଗୋଟେ ଯେକୌଣସି ଗୋଟେ ଫୁଲ ଗଛ ଲଗେଇଛି, ସେଠି ମାୟା ମମତା ଛାଡି ସେ ଯିବା ପାଇଁ ତାକୁ ଟିକେ ସମୟ ଲାଗିବ।
ତେଣୁ ମୋର ଅନୁରୋଧ କରିବି ଏବଂ ଗ୍ୟାସ୍
ସେମାନଙ୍କୁ ଘର ମଧ୍ୟ ଖଣ୍ଡେ ଦେବାର ମଧ୍ୟ ସିଦ୍ଧାନ୍ତ କରୁନାହାନ୍ତି।
ଏବଂ ମଦର ମାତ୍ରା କମାନ୍ତୁ, ମଦ ଗ୍ୟାସର ଲୋପ କରନ୍ତୁ। ମୋର ଏତିକି ମୋ ପାଇଁ ବାର୍ତ୍ତା ରହିବ।
ବନ୍ଧୁଗଣ,
ଆଉ ଆଜି ବି ମୁଁ କହୁଛି, ଯୋଉଦିନଠୁ କଂଗ୍ରେସ ସରକାର ନ ଆସିଛି, ଦେଶର ଶାନ୍ତି ରହିବ ନାହିଁ।
ଆପଣମାନେ ଜାଣିଛନ୍ତି,
ଏଇଟା ହେଉଛି ମୋର ପ୍ରତିଶ୍ରୁତି।
ଧନ୍ୟବାଦ ଆଜ୍ଞା। ପରିଚୟଟା ଦିଅନ୍ତୁ।
ଯେଉଁ ଜନସାଧାରଣଙ୍କୁ ଆଜି ଠକି ଚାଲିଛନ୍ତି। ବନ୍ଧୁଗଣ,
ଆଜି ଯୋଉ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, କ'ଣ ପାଇଁ ଓହ୍ଲେଇଛି?
ତାଙ୍କରି ସେଇ କାର୍ଯ୍ୟକ୍ରମକୁ
ଆଜି ଯେଉଁ କଂଗ୍ରେସ ଦଳ ରାଜରାସ୍ତା
ଆମେ ସହ୍ୟ ନ କରିପାରି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ମାନେ ଯେଉଁ ରେଟ୍ ଅଧିକ ହେଇଯାଉଛି, ଯାହାଫଳରେ ଗରିବ
କଂଗ୍ରେସ ଦଳ ହେଉଛି ସର୍ବବୃହତ ଦଳ, ଗରିବ ଲୋକଙ୍କ ଦଳ, ଖଟିଖିଆ ମଜୁରୀ ମାନଙ୍କର ଦଳ। ଏ ଦଳ ଦୀର୍ଘ 40 ବର୍ଷ କ୍ଷମତାରେ ରହି ଲୋକଙ୍କ କଥା ବୁଝିଛି। ଯାହା କରିଛି ଅତୀତରେ ସେଇ କଂଗ୍ରେସ ଦଳ ହିଁ କରିଛି। ଯାହା ଯୋଜନା କରିଛି ସେ କଂଗ୍ରେସ ଅମଳରେ ହେଇଛି। ଯେ ଯୋଜନା, ସେଇ ଯୋଜନାକୁ ଏମାନେ କାଲି ଲିପି ପୋଛି ନାଁ ନେଉଛନ୍ତି, ତା ତିଳେ ମାତ୍ର ସନ୍ଦେହ ନାହିଁ।
ମାନେ ସମସ୍ତେ
ଆଜି
ଜୀବନଯାପନ ସୁଖରେ କରିପାରିବେ ସବୁ।
ସାରା ଭାରତ ବର୍ଷରେ କରୋନା ମହାମାରୀ ବହୁ ଲୋକଙ୍କ ଜୀବନ ନେଇଯାଇଛି।
ଆଜିକାଲି ଏଇ ଯେଉଁ କଣ କରୁଛନ୍ତି କି ଦେଖୁଛନ୍ତି ଯେ ମଦ ଦୋକାନ ପ୍ରବଳ ମାତ୍ରାରେ ବଢି ଚାଲିଛି।
ବହୁ ଲୋକ, ବହୁ ନେତୃମଣ୍ଡଳୀ, ବହୁ ସଙ୍ଗୀତକାର, ବହୁ କଳାକାର ମାନେ ଆଜି ଏ କରୋନାରେ ମୃତ୍ୟୁବରଣ କରିଛନ୍ତି।
ମଦ ଦୋକାନ ଲୋକମାନେ ରହୁଛନ୍ତି।
ଲୋକଙ୍କ ଜୀବନ ଅଛି ସିନା, କିନ୍ତୁ ଜୀବିକା ଆଜି ଠପ୍ ହେଇଯାଇଛି।
ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରନ୍ତୁ, ଗୋଟେ ଫ୍ୟାମିଲିରେ ଯଦି ସେ ଗୋଟେ
ସେଇ ଜୀବିକା ଠପ୍ ହେବା ବେଳେ ଆଜି ଯେଉଁଭଳି ଭାବରେ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦିଆଯାଉଛି।
ସରକାର ତାଙ୍କୁ ତାର ସେଇଟା ସରକାର ଚିନ୍ତା କରୁଛନ୍ତି।
ଜଣେ ପେଟ୍ରୋଲ ଟାଙ୍କି ଗଲାବେଳେ ତେଲ ସେ 100 ଟଙ୍କାରେ ମାଗିଲା ବେଳକୁ ତାର ଗୋଟେ ଲିଟର ବି ଧରୁନାହିଁ। 88 ପଏଣ୍ଟ ଆସୁଛି, 102 ଟଙ୍କା 3 ଟଙ୍କା ଲିଟର ପିଛା ହେଲାଣି ପେଟ୍ରୋଲ।
ଲୋକମାନଙ୍କ ପାଖରୁ ଶୋଷଣ କରି
ଡିଜେଲ ମଧ୍ୟ ସମାନ ଭାବରେ ସେଇଭଳି ଭାବରେ ରେଟ୍ ବଢି ବଢି ଚାଲିଛି।
ତ ଆମେ
ଏଠି ଛିଡା ହେଇଛନ୍ତି ମୋ ସାମ୍ନାରେ ଅଟୋ ଭାଇମାନେ, ଯୋଉମାନେ
ସମସ୍ତଙ୍କୁ ମାନେ ଠାକୁର ଯେମିତି ଆମକୁ
ଯୋଉ ଅଟୋ ଭାଇମାନେ ଆଜି ଟାଙ୍କିରେ ଯାଇ ତେଲ ପକାଉଛନ୍ତି, ତାଙ୍କ ମନ ଯାହା ହଉଥିବ ଏବଂ ସେ ଯେଉଁଠିକି 100 ଟଙ୍କାରେ ଭଡ଼ା ଯାଉଥିବେ, ସେଠି 150 ଟଙ୍କା କହିଲାକୁ ସେ
କମେଇ ଦିଅନ୍ତୁ।
ସରକାରଙ୍କୁ ଅନୁରୋଧ କରୁଛନ୍ତି, କରୋନା ମହାମାରୀ ସମୟରେ ସାଧାରଣ ଜନତାକୁ ଶୋଷଣ କରିବା ତୁରନ୍ତ ବନ୍ଦ କରି, ଯଦି ବନ୍ଦ ନ ହୁଏ ଆଗାମୀ ଦିନରେ କଂଗ୍ରେସ ତୀବ୍ର ଭାବରେ ବିକ୍ଷୋଭ କରିବ ବୋଲି ଜିଲ୍ଲା ସଭାପତି ପ୍ରତିଜ୍ଞା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।